ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁର ପୂଜା ମୋର ସରିଯାଇଛି। ହେଇ ଦେଖନ୍ତୁ, ଠାକୁର ପୂଜା ଫାଇନାଲି ମୁଁ କରିଦେଇଛି, କିନ୍ତୁ ଠାକୁର ପୂଜା ଯେତେବେଳେ କଲିନି ଆପଣମାନଙ୍କୁ ଦେଖେଇ ନାହିଁ। ହେଇ ଦେଖନ୍ତୁ, ପଛ କ୍ୟାମେରା କରି। ହେଇ ଦେଖନ୍ତୁ। ଆମର ଇଆଡ଼େ ତ ଏମିତି ଠାକୁର ପୂଜା ହୁଏ, ଆପଣମାନଙ୍କର କେମିତି ହୁଏ ନିହାତି ମୋତେ କହିବେ। ଏଇ ଦେଖନ୍ତୁ, ମୋ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗୁଛି। ହଁ, ହୁଁ, ହଉ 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 ହଉ। ସେ ଡ୍ରାଇଭର ଆମର କଲ୍ କରିଥିଲେ, ମୋ ଶାଶୁ ମା ଯିବେ ଡକ୍ଟର ପାଖକୁ। ତାଙ୍କ ଦେହ ଟିକେ ଭଲ ଆଜିକାଲି ରହୁନି, ଆଉ ବୟସ ବି ହେଲାନି, ଦେହ ତ ଭଲ ରହିବନି, ସ୍ୱାଭାବିକ କଥା। କୁଆଡ଼େ ଯାଇଛନ୍ତି ତାଙ୍କୁ ଡାକି ଡାକି ମୁଁ ପୁରା ଥକିଗଲିନି, ଶୁଣୁନାହାନ୍ତି। କୁଆଡ଼େ ଯାଇଛନ୍ତି, ଏବେ ଡ୍ରାଇଭର ଆସିକି ପହଞ୍ଚିବ, ସେତେବେଳେ ପୁଅ ତରବର ତରବର ବାହାରୁଥିବେ, ଆଉ ଦେଣେ ସବୁ ଲେଟ୍ ହେଇଯିବ। ଆଜି ମାନେ ଆମର ଏଠି ଶୁକ୍ରବାର, ଶୁକ୍ରବାରର ଆମର ଏଠି ହାଟ ପାଳି, ସେ ହସ୍ପିଟାଲ ପାଖରେ ହାଟ ହୁଏ। ସିଏ ଯେ ଭିଡ଼ ହେଇଥିବ, ହସ୍ପିଟାଲ ବି ଆଜି ଭିଡ଼ ହେବ, ଶୁକ୍ରବାର ମାନେ ନିହାତି ଭିଡ଼ ହୁଏ। ଆଉ ସେଇଥିପାଇଁ ବେଣୁସୁ ଚାଲିଛନ୍ତି। ମା ତା ଦେଖା ନାହିଁ, କୁଆଡ଼େ ଯାଇଛନ୍ତି, ଆସିବେ କେତେବେଳେ, ଡାକୁଛି ଡାକୁଛି ଶୁଣୁନାହାନ୍ତି। ଯେତେବେଳେ ଆସିବେ ସେତେବେଳେ ଯିବେ। ଆଉ ମୁଁ ତ ଡାକି ଡାକି ଆଇଲିନି, ଘରେ ତ କେହି ନାହିଁ, ପୁରା ଫାଙ୍କା, ମୁଁ ଏକା ବସିଛି, ଆପଣମାନଙ୍କ ସହ କଥା ବି ହେଉଛି। କ'ଣ ଆଉ କହିବି ଆପଣମାନଙ୍କୁ କୁହ? ବୟସ୍କ ଲୋକ ଘରେ ରହିଲେ ଯାହା ହୁଏ, ଆଉ ସବୁବେଳେ ତ ଦେହ ପା ଲାଗି ରହିବ, ସେଇଟା ତ ସ୍ୱାଭାବିକ, ଜାଣିବା କଥା, ଆପଣମାନେ ତ ଜାଣିଥିବେ, ଆଉ ମୁଁ କ'ଣ କହିବି?
ଏଇଠିକି
ସେ ଲୋକମାନେ କିଏ ବାଁସ ନେଉଛନ୍ତି? କିଏ ସେମାନେ କିଏ ବାଁସ ନେଉଛନ୍ତି?
ହଁ। ବାଁସ ରଖିଥିଲା।
ଆଉ ଯାଅ ଯାଅ, ଜଲ୍ଦି ବାହାରି ପଡ଼, ସେ ଆଇବ ଛୁଆ ନେଇଯିବ।
ପୁଅ ଟିକେ।
ସବୁ ଔଷଧ ନେଇଯିବ, ପ୍ରେସର ବଟି।
ପ୍ରେସର ବଟି ଆଉ ଏକ୍ସରେ ବଟିକାଟା ନେଇ, ଆଉ କିଛି ନାହିଁ।
ସେଇଠି ଖାଲି ପେଟର ଔଷଧଟା, ବ୍ଲଡ଼ଟା ଟେଷ୍ଟ କରିଦେଇକି ଖାଇଦେବ ଦ୍ରା ଭୁଜା।
ଭୁଜା କାଇଁ?
ସେଇଠି ଦୋକାନରେ ମିଳିବ। ଭୁଜା ଦ୍ରା ଖାଇଦେଇକି ଆଉ ବେଳେ ବ୍ଲଡ଼ ଟେଷ୍ଟ କରିକି କାଳେ ଆଇବ। ସେଇଠି ବସିଯାଅ ଆଗର। ତାକୁ ଟିକେ ସେଇଠି ଇଏ ଭୁଜା କିଣି ଖୁଇଦେବୁ ହେଲା, ଖୁଇଦେଇକି ତାପରେ ତ ପୁଣି ଡବଲ୍ ଟେଷ୍ଟ ହବ। ଚାଲିଗଲେ ମୋ ମା ଫାଇନାଲି ଡାକ୍ତର ପାଖକୁ। କେତେବେଳେ ଆସିବେ କେହି ଜାଣ। ଖରା ହେଲାନି ପ୍ରଚୁର, ସେ ବୁଢ଼ୀ ମଣିଷ ତାଙ୍କ ଧଇଁ ସଇଁ କରିବ ଆଜି। ମୋ ଧନ ଚାଲିଲା ସ୍କୁଲ, ମା ଚାଲିଲେ ଡାକ୍ତର କତିକି, ମୁଁ ଘର ତ ଏକା, କ'ଣ କରିବି, ଭଲ ଲାଗୁନି। ମା ମୁଁ ବସିକି ସାଥିରେ ସବୁଦିନ ଖାଏ, ସିଏ ଚାଲିଲେ ଡାକ୍ତର କତିକି, ମୁଁ ଏକଲା, ମୋତେ ଖାଇତେ ଇଚ୍ଛା ହେଉନି। ଘର କଥା ଯେତେବେଳେ ଗୋଟେ ମାନେ ପୁରୁଷ ଲୋକ ନଥିବ, ଜାଣିଥିବେ ଏତେ କଷ୍ଟ, ଯାହା ଟିକେ ଯଦି ଟିକେ ବି ହେଇଯିବ ମାନେ ପୁରା ଛାନିଆ ଲାଗିବ, ମୁଁ କ'ଣ କରିବି କିସ କରିବି, ପାଗଳା ହେଇଯିବି ପୁରା। ଘରର ଗୋଟେ ପୁରୁଷ ଲୋକ ରହିଲେ ତାର ଯାହା ହେଉଛି ହଉ, ସେ ଧାଇଁ ଦୌଡ଼ିକି ସାଙ୍ଗେ ସାଙ୍ଗେ ନେଇ ଚାଲିଯିବେ। ଆମେ କାହାକୁ ଖୋଜିବା, କ'ଣ କିସ କରିବା, ଆମ ଘର କେହି ନାହିଁ। ସେ ବୁଢ଼ୀ ମଣିଷ ଯଦି ଦେହ ହେଲା କି ମୋ ଛୁଆର ଦେହ ହେଲା, ସେ ଯାଇତେ ବଡ଼ ଟେନସନ୍। ଘର ଗୋଟେ ପୁରୁଷ ଲୋକ ନ ରହିଲେ ଯେ ପରିସ୍ଥିତି ହୁଏ, ସେଇଟା ଯାହା ଯିଏ ନଥିବ ସେ ଜାଣିଥିବ। ସତେ ନା ସାଙ୍ଗମାନେ? ଦେହ ପା ହେଲେ ପୁରା ପାଗଳା ରକମ ଲାଗିବ। ମୁଁ ସ୍ତ୍ରୀ ଲୋକଟା କିସ କରିମି କିସ ନାହିଁ, ମୋ ପୁରା ମଥା ଖରାପ ହେଇଯିବ। ଆଉ ପୁରୁଷ ଲୋକ ରହିନେ କି ତାଙ୍କ ପୁଅ ରହିନେ କି ସ୍ୱାମୀ ରହିନେ ଟେନସନ୍, ତାଙ୍କ ଯେତେବେଳେ ଯାହା ହେଲେ ତୋର ଆଉ ମୋ ଚିନ୍ତା ନଥିବ। କିନ୍ତୁ ପୁରୁଷ ଲୋକ ନ ରହିଲେ ମୁଣ୍ଡ ଯାକ ପୁରା ଛାନିଆ ଲାଗିବ, ପୁରା କିସ ହେଇଯିବ, ସତ ନା? ମା ତ ଚାଲିଗଲେ ଡାକ୍ତର କତିକି। ମୁଁ ତ ଏକଲା ଘର କତିରେ ବସିଛି, ଆଉ କ'ଣ କରିବି? ଭୋକ ବି ଲାଗିଲାନି, ଖାଇତେ ଇଚ୍ଛା ନ ରହିଲେ ବି ଖାଇତେ ପଡ଼ିବ। ଏକଲା ଭଲ ଲାଗୁନି ଖାଇତେ। ପେଟର ପୁରା ଚୁହା ମାନେ ଛଟପଟ ଛଟପଟ ହେଲେଣି। ସେଥିପାଇଁ ମାନେ ଆଉ କିଛି ତିଆରି କରିପାରିବିନି ଏବେ। ବାଇଗଣ ଗୋଟେ ପୋଡ଼ିଦେବି। ସେଥିପାଇଁ ଦେଖନ୍ତୁ, ବାଇଗଣ ପୋଡ଼ୁଛି, ଭୁଜା ପେଟେ ପୁରା ନାଦିଦେବି। ଆମର ତ ମୁଢ଼ିକୁ ଭୁଜା କୁହନ୍ତି, ଆପଣମାନେ କ'ଣ କୁହନ୍ତି ନିହାତି କହିବେ। ବାଇଗଣ ପୋଡ଼ା, ଗରମ ଗରମ ବାଇଗଣ ପୋଡ଼ା ମୁଢ଼ି ଏକା ମସ୍ତ ଲାଗିବ, ଖାଇକି ଥରେ ଦେଖିବେ। ବାଇଗଣ ପୋଡ଼ା ହେଇ ଆସିଲାନି, ଆଉ ଟିକେ ଅଳ୍ପ ହେବ। ଯାଇନା ପେଟେ ଭୁଜା ବା ଶାନ୍ତିର ଖାଇଦେଇକି ପୁରା ଟିକେ ଶୟନ କରିଦେବି।